ବାପା ମାଙ୍କୁ କାନ୍ଧରେ ବୋହିଲେ ମୟୂରଭଞ୍ଜର କାର୍ତ୍ତିକ। ବୟସର ସାୟାହ୍ନରେ ପହଞ୍ଚିଥିବା ବାପା ମାଙ୍କ ପାଇଁ ଏକମାତ୍ର ଆଶ୍ରା ସେ। ମିଥ୍ୟା କେସ୍ରେ ଜେଲ୍ ଯାଇଥିବା ତାଙ୍କ ପରିବାର ସହ ବନ୍ଧୁ ବାନ୍ଧିବାକୁ ସମସ୍ତେ ଅମଙ୍ଗ। ଶ୍ରବଣ କୁମାର ସାଜି ନିଜ ବାପା ମାଙ୍କୁ କାନ୍ଧରେ ବୋହି ସେ ଆସିଥିଲେ ନ୍ୟାୟ ପାଇଁ। ହେଲେ ମାମଲାର ଆଜି ବି ହୋଇପାରିନି ଫଇସଲା। ଏବେ ବି ନ୍ୟାୟ ଅପେକ୍ଷାରେ କାର୍ତ୍ତିକ।
ଏ ଯୁଗର ଶ୍ରବଣ କୁମାର ତୀର୍ଥ ପାଇଁ ନୁହେଁ, ବରଂ ନ୍ୟାୟ ପାଇଁ ବାପା ମାଙ୍କୁ କାନ୍ଧରେ ବୋହିଲା ପୁଅ। ବୟସର ଅପରାହ୍ନରେ ପହଞ୍ଚିଥିବା ବାପା ମାଙ୍କ ସାହାରା କହିଲେ କେବଳ କାର୍ତ୍ତିକ। ଆପଣ ନିଶ୍ଚୟ ଭାବୁଥିବେ, କିଏ ଏହି କାର୍ତ୍ତିକ? ଏହି ଭିଜୁଆଲକୁ ଦେଖିଲେ ଯେ କେହି ତାଙ୍କୁ ଶ୍ରବଣ କୁମାରର ହିଁ ଆଖ୍ୟା ଦେବେ। କିନ୍ତୁ ଦୁଃଖର କଥା, ବାପା ମାଙ୍କ ପ୍ରତି ଏଭଳି ସମ୍ମାନ ଦେଖାଉଥିବା ପୁଅ ପାଇଁ ବୋହୂ ମିଳୁନି। ମୟୂରଭଞ୍ଜ ଜିଲ୍ଲା ଚିତ୍ରଡା ବ୍ଲକ ଅନ୍ତର୍ଗତ ମୋହନପୁର ଅଞ୍ଚଳର କାର୍ତ୍ତିକ ସିଂ ନିଜ ମା ବାପାଙ୍କ ଏକମାତ୍ର ଆଶ୍ରା ପାଲଟିଛନ୍ତି। କାର୍ତ୍ତିକ 2009 ମସିହାରେ ଏକ ମିଥ୍ୟା କେସ୍ରେ ଛନ୍ଦି ହୋଇ 18 ଦିନ ପାଇଁ ଜେଲ୍ ଯାଇଥିଲେ, ଯାହା ତାଙ୍କ ଜୀବନର ଚଲାପଥକୁ ବଦଳାଇ ଦେଲା। ଜେଲରୁ ଫେରିବା ପରେ ବାପା ମାଙ୍କ ଏହି ଆଜ୍ଞାକାରୀ ପୁଅକୁ ବିବାହ ପାଇଁ ମିଳିଲାନି କନ୍ୟା। ଜେଲରୁ ଫେରନ୍ତା କାର୍ତ୍ତିକ ଏତିକିରେ ଭାଙ୍ଗି ପଡି ନଥିଲେ, ବରଂ ନ୍ୟାୟ ପାଇଁ ଆଶା ବାନ୍ଧିଥିଲେ। ହେଲେ ଆଜି ଯାଏଁ ତାଙ୍କୁ ମିଳିପାରିନି ନ୍ୟାୟ।
ପୋଲିସ ମୋର ବିନା ମିଛରେ ମୋତେ ପଠେଇଥିଲା ଜେଲ୍। ମୁଁ କହିଲି, ମୁଁ ଆଜ୍ଞା ଚୋର ନୁହେଁ କି ଚୋର ନୁହେଁ। ମୁଁ ଯଦି ଚୋର ହୁଏ, ମୁଁ କାର୍ତ୍ତିକ ରକ୍ଷକ ହେଇ, ତାହେଲେ ରାଷ୍ଟ୍ରପତି ବି ଚୋର ହେବ। ଭାରତର ସମସ୍ତ ଜଳବାହିନୀ, ସ୍ଥଳବାହିନୀ, ଆକାଶବାହିନୀ ସେମାନେ ଚୋର ହେଇଯିବେ। ତାହେଲେ କାର୍ତ୍ତିକ ମୁଁ ରକ୍ଷକ ହେଇକି ତାହେଲେ ଭକ୍ଷକ କାହିଁକି ମୋତେ ସଜେଇଲେ ଆଜ୍ଞା? ନାରୀ ନିର୍ଯାତନା ମାମଲାରେ ମୋତେ ଦେଇଛନ୍ତି। ମୁଁ ସେଇଥିପାଇଁ ଆସିଛି ଆମ ଯେ ବିଚାରପତି ଅଛି ତାଙ୍କୁ କହିବା ପାଇଁ। ଏ ବିଚାରପତି ସେ ଅର୍ଡର କହୁଛନ୍ତି ନା ମର୍ଡର କହୁଛନ୍ତି, ସେଇଟା ମୁଁ ପଚାରିବା ପାଇଁ। ଆଉ ଯୋଉ ଆମର ଅଛନ୍ତି ବୁଦ୍ଧିଜୀବୀ, ସେମାନେ ପରଜୀବୀ ନା ବୁଦ୍ଧିଜୀବୀ, ସେଇଟା ପଚାରିବା ପାଇଁ ମୁଁ ଆସିଛି।
ବୟସର ସାୟାହ୍ନରେ ପହଞ୍ଚିଥିବା ବାପା ମାଙ୍କ ଏକମାତ୍ର ଆଶ୍ରା କାର୍ତ୍ତିକ ଅନ୍ୟ କିଛି ଉପାୟ ନ ପାଇ ସେମାନଙ୍କୁ କାନ୍ଧରେ ବୋହି ଆଣିଥିଲେ ବାରିପଦା କୋର୍ଟ ପରିସରକୁ। କାର୍ତ୍ତିକଙ୍କ ଏ ଅବସ୍ଥା ପାଇଁ ବିଳମ୍ବିତ ନ୍ୟାୟ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ସତରେ ବାପା ମାଙ୍କ ପାଇଁ କାର୍ତ୍ତିକଙ୍କ ଏହି ଶ୍ରଦ୍ଧା ପ୍ରଶଂସନୀୟ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।